ନିର୍ମଳାଙ୍କ ବଜେଟରୁ ମଧ୍ୟବିତ୍ତ ନିରାଶ, କର୍ପୋରେଟ ଖୁସ୍। ଆୟକର ସୀମା ଅପରିବର୍ତ୍ତିତ ରଖିଲେ ସରକାର। ପ୍ରେସମିଟ୍ କରି ଅର୍ଥମନ୍ତ୍ରୀ କହିଲେ, ଟିକସଦାତାଙ୍କ ଉପରେ ଲଦି ନାହାନ୍ତି ଅଧିକ ବୋଝ। ସେପଟେ କିନ୍ତୁ କର୍ପୋରେଟ ଟିକସ ଉପରୁ କମିଲା ସରଚାର୍ଜ। କ୍ରିପ୍ଟୋ କରେନ୍ସିକୁ ନେଇ ଚର୍ଚ୍ଚା ଭିତରେ ଭାରତ ଆଣିବ ନିଜସ୍ୱ ଡିଜିଟାଲ କରେନ୍ସି। ରିଜର୍ଭ ବ୍ୟାଙ୍କ ମାଧ୍ୟମରେ ହେବ ପ୍ରଚଳନ। ସେପଟେ କ୍ରିପ୍ଟୋ କରେନ୍ସିକୁ ନିଷିଦ୍ଧ ନକରି ନିୟନ୍ତ୍ରିତ କରିବାକୁ ବଜେଟରେ ସଂକେତ। କ୍ରିପ୍ଟୋ କରେନ୍ସି ଆୟ ଉପରେ 30% ଟିକସ। ପ୍ରତ୍ୟେକ ଶ୍ରେଣୀଗୃହରେ ଲାଗିବ ଟେଲିଭିଜନ ସେଟ୍। ଇ ବିଦ୍ୟା ଯୋଜନାରେ 200 ଚ୍ୟାନେଲରେ ହେବ ପାଠପଢ଼ା। ସେପଟେ ଶସ୍ତା ହେଲା ମୋବାଇଲ, କୃଷି ଉପକରଣ, ହୀରା ଗହଣା, କପଡ଼ା ଓ ଚମଡ଼ା ସାମଗ୍ରୀ। ମହଙ୍ଗା ହେଲା ମଦ, ଖାଇବା ତେଲ, ଏଲ୍ଇଡି ଲାଇଟ୍ ଓ ବିଦେଶୀ ଛତା। ବଜେଟକୁ ନେଇ ନବୀନଙ୍କ ପ୍ରତିକ୍ରିୟା। କହିଲେ, ବୈଷୟିକ ଜ୍ଞାନକୌଶଳ ଓ ଭିତ୍ତିଭୂମି ଜରିଆରେ ବିକାଶ ଭଲ ନିଷ୍ପତ୍ତି। ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରୁ ଅନୁଦାନ କଟିବା ଚିନ୍ତାଜନକ। ଗରିବ ମଧ୍ୟବିତ୍ତ ଉପେକ୍ଷିତ ହୋଇଥିବା ରାହୁଲଙ୍କ ଟ୍ୱିଟ୍। ମୋଦି କହିଲେ, ସବୁ ବର୍ଗଙ୍କୁ ଦିଆଯାଇଛି ଗୁରୁତ୍ୱ। କ୍ଷମତାରୁ ଯିବା ପରେ ବଲାଙ୍ଗୀର ଜିଲ୍ଲା ରାଜନୀତିରେ ଗଡ଼ରକ୍ଷା ପାଇଁ ଉଦ୍ୟମ କରୁଛନ୍ତି ରାଜପରିବାର। ପତିଆରା ପ୍ରଦର୍ଶନ ପାଇଁ ଶେଷ ସୁଯୋଗ ହେଉଛି ପଞ୍ଚାୟତ ଲଢ଼େଇ। ସଫଳ ହେଲେ ଆଗକୁ ସହଜ ହେବ ରାସ୍ତା, ନହେଲେ ସ୍ଥାନ ନେଇପାରନ୍ତି ନୂଆ ଚେହେରା। କରୋନାରୁ ସୁସ୍ଥ ହେବା ପରେ ବି ଲମ୍ବା ସମୟ ଧରି ରହୁଛି ପ୍ରଭାବ। ଚୁଟି ଝଡ଼ିବା, ଦୁର୍ବଳ ଲାଗିବା ଓ ସ୍ମରଣ ଶକ୍ତି ହ୍ରାସ ପାଇବା ଭଳି ରହୁଛି ଲକ୍ଷଣ। ଏପଟେ ଧୀରେ ଧୀରେ ରାଜ୍ୟରେ କମୁଛି ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସ୍କୁଲ ଖୋଲିବାକୁ ନିଆଯାଇପାରେ ନିଷ୍ପତ୍ତି। କରୋନା କମୁଥିବାରୁ କୋହଳ ହେବ କି ପଞ୍ଚାୟତ ନିର୍ବାଚନୀ କଟକଣା? ଅନ୍ୟ 5 ରାଜ୍ୟ ବିଧାନସଭା ନିର୍ବାଚନୀ ପ୍ରଚାରରେ କଟକଣା ହୋଇଛି କୋହଳ। ବିଜେଡି କହିଲା, ଏନେଇ ନିର୍ବାଚନ କମିଶନକୁ କରିବ ଦାବି।